ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଓମ୍ ସାଇରାମ। ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ତ ଶନିବାର, ଦୀପାବଳି। ଦୀପାବଳିର ଆପଣ ସମସ୍ତଙ୍କୁ ମୋ ତରଫରୁ, ମୋ ଫ୍ୟାମିଲି ତରଫରୁ ବହୁତ ବହୁତ ଶୁଭକାମନା, ଶୁଭେଚ୍ଛା ଆପଣମାନଙ୍କୁ। ଦୀପାବଳିରେ ଭଗବାନ ଆପଣଙ୍କର ସମସ୍ତଙ୍କର ଇଚ୍ଛାକୁ ପୂର୍ଣ୍ଣ କରନ୍ତୁ, ସମସ୍ତଙ୍କ ଜୀବନରେ ସୁଖ, ଶାନ୍ତି, ସମୃଦ୍ଧି ଭରି ଦିଅନ୍ତୁ, ସମସ୍ତେ ନିରୋଗୀ ରୁହନ୍ତୁ, ଏତିକି ହିଁ ଭଗବାନଙ୍କ ନିକଟରେ ମୋର ପ୍ରାର୍ଥନା। ଆଉ କ'ଣ କହିବି, ମାନେ ଏ ବର୍ଷର ତ ଦୀପାବଳି କରୋନା ପାଇଁ ବୋଲି ବହୁତ ଅଲଗା ଲାଗୁଛି। ଯେମିତିକି ଲାଗୁଛି ଆମକୁ କେହି ଭିତରୁ ବାନ୍ଧିଦେଲା ଭଳିଆ ଲାଗୁଛି। ଫ୍ରି ଲାଗୁନି ଏତେ ସେଲିବ୍ରେଟ୍ କରିବାକୁ। କିନ୍ତୁ କ'ଣ କରିବା, ଭଗବାନଙ୍କର ନିୟମ ସୃଷ୍ଟି ଆଗରେ ତ ହାର ମାନିବାକୁ ପଡ଼େ ମଣିଷକୁ। ଦେଖାଯାଉ ଭଗବାନଙ୍କର ଇଚ୍ଛା କ'ଣ ଅଛି। କିନ୍ତୁ ହେଇପାରେ ଯେମିତି ଗଲା ବର୍ଷର ଦୀପାବଳି ଏ ବର୍ଷକୁ ନାହିଁ, ସେମିତି ଭଗବାନ କରନ୍ତୁ ଏ ବର୍ଷର ସିଚୁଏସନ୍ ନେକ୍ସଟ ଇୟର ଦୀପାବଳିରେ ନଥାଉ, କମିଂ ଦୀପାବଳିରେ ନଥାଉ, ସମସ୍ତେ ପୃଥିବୀ ପୁରା କରୋନା ଫ୍ରି ହଉ, ଏତିକି ଭଗବାନଙ୍କ ନିକଟରେ ଆମେ ସମସ୍ତେ ପ୍ରାର୍ଥନା କରିବା। ପଜିଟିଭଲି ରହିବାକୁ ପଡ଼ିବ, କାରଣ ପଜିଟିଭିଟିରେ ବହୁତ ପ୍ରୋବ୍ଲେମ୍ ବି ସଲ୍ଭ ହୁଏ। ଆମ ଭିତରେ କନଫିଡେନ୍ସ ଆସେ ଆମେ ପ୍ରୋବ୍ଲେମକୁ ଫେସ୍ କରିବା ପାଇଁ। ଲାଇଫରେ ବହୁତ ପ୍ରୋବ୍ଲେମ୍ ଆସେ ଏମିତି। ଆପଣ ଯଦି, ଆପଣ ହଉ, ମୁଁ ହଉ, ମାନେ କହିଲେ ଆମେ ଯଦି ପଜିଟିଭଲି ରହିବା ନା, 50% ପ୍ରୋବ୍ଲେମ୍ ସଲ୍ଭ ହୁଏ। ଆଉ 50% ଆମ କାମ ଉପରେ ଡିପେଣ୍ଡ କରେ, ଆମେ କେମିତି ପ୍ରୋବ୍ଲେମକୁ ଫେସ୍ କରିବା, କେମିତି ପ୍ରୋବ୍ଲେମକୁ ଫେସ୍ କରି ତାର ସଲ୍ୟୁସନ୍ ବାହାର କରିବା, ସେଇଟା ଆମ ଉପରେ ଡିପେଣ୍ଡ କରେ। ସେଥିପାଇଁ ପଜିଟିଭଲି ସବୁ କଥାକୁ ନେବାକୁ ବହୁତ ଦରକାର ହୁଏ ଲାଇଫରେ, କାରଣ ବିନା ପଜିଟିଭିଟିରେ ତ ପ୍ରୋବ୍ଲେମ୍ ଆହୁରି ବଡ଼ ଦେଖାଯାଏ। ସକାଳ 8:30 ହେଲାଣି, ତ ଗାଧୁଆ, ପୂଜା, ବ୍ରେକଫାଷ୍ଟ ସବୁ ସରିଲାଣି। ସକାଳୁ 5ଟାରୁ ଉଠିକିରି ଏସବୁ କାମ ସରିଲା। ସବୁ କାମ ସରିଲା ପରେ ଆଉ ଆପଣମାନେ କେମିତି ସେଲିବ୍ରେଟ୍ କଲେ ଦୀପାବଳି, ପ୍ଲିଜ୍ କମେଣ୍ଟ କରି ନିଶ୍ଚୟ ଜଣେଇବେ। ଆଜି ଆପଣମାନଙ୍କ ପାଇଁ ଭାବିଛି ଗୋଟେ, ହଁ, ଆଜି ଆପଣମାନଙ୍କୁ ଗୋଟେ ଭେଜ୍ ଥାଳି ମୁଁ ସେୟାର କରିବି, ଦୀପାବଳି ସ୍ପେଶାଲ ଥାଳି। ଆଉ ତାପରେ କ'ଣ କହିଲେ ନା, ସନ୍ଧ୍ୟାବେଳକୁ ତ ପୂଜା ଅଛି। ପୂଜାରେ ଆମର ଯେମିତି ହୁଏ ଶାଶୁ ଘରେ, ମାନେ ବରା ଚକୁଳି ପୂଜା ହୁଏ। ତ ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ମିଠା ବରା ସେୟାର କରିବି, ରେସିପିଟା ଗୋଟେ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଚକୁଳି ତ ପ୍ରାୟ ଲୋକ ଜାଣିଥାନ୍ତି, ମୁଁ ମିଠା ବରାଟା ଆପଣମାନଙ୍କ ସହିତ ସେୟାର କରିବି। ଯଦି ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିଲା ତ ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ଆପଣଙ୍କ ଫ୍ରେଣ୍ଡ ସର୍କଲରେ ନିଶ୍ଚୟ ସେୟାର କରନ୍ତୁ। ଏଥିଯୋଗୁଁ ମୁଁ ବହୁତ କିଛି ମୋଟିଭେଟ୍ ହେଇପାରିବି, ମୁଁ କନଫିଡେନ୍ସ ଲେଭେଲ୍ ଆଉ ଟିକେ ହାଇ ହେବ ମୋର, ଆଉ ମାନେ ଆଗକୁ ବଢ଼ିବା ପାଇଁ। ସେଇଟା ଆପଣମାନେ ମୋତେ ନିଶ୍ଚୟ ସେଇ ମାନେ କନଫିଡେନ୍ସ ଦେବେ ବୋଲି ମୋର ବହୁତ ଆଶା ଅଛି ଆପଣମାନଙ୍କ ପାଖରେ। ଆଉ ଚାଲନ୍ତୁ, ତ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ବି କରନ୍ତୁ ମୋ ଚ୍ୟାନେଲକୁ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା।
ଦେଖନ୍ତୁ, ଏଠି କ୍ଷୀରି ପାଇଁ ମୁଁ ଚାଉଳ ନେଇଯାଇଛି, ବାସମତୀ ଚାଉଳ, ତାକୁ ଭିଜେଇ ଦେଇଛି। ଏଠି କପ୍ରେ ଅଧା କପ୍ ନେଇଥିଲି। କ୍ଷୀର ଏପଟେ ଗରମ କରିବା ପାଇଁ ରଖିଦେଇଛି। ପ୍ରେସର କୁକର୍ରେ କିଛି ମାନେ କହିଲେ କାଜୁ ନେଇକିରି ତାକୁ ଘିଅ ପକାଇ ଭାଜି ଦେଇ ବାହାର କରିଦେଲି। ସେ ଘିଅରେ ଦେଖନ୍ତୁ ଅଳ୍ପ ଚିନି ପକାଇଦେଲି। ଚିନି ପକାଇ ତାକୁ କଲର୍ ଆସିବା ପାଇଁ ଚାଉଳର ତାକୁ ଟିକେ ଭାଜିଦେବି। କଲର୍ ଆସିଲା ପରେ ଦେଖନ୍ତୁ ଚାଉଳ ପୁରା ଆଡ଼୍ କରିଦେଲି। ଆଡ଼୍ କରି ତାକୁ କିଛି ସମୟ ଭାଜିବେ। ଏପଟେ କ୍ଷୀର ସିଝିଲା ବେଳେ ତାକୁ ମଝିରେ ମଝିରେ ଘାଣ୍ଟୁଥିବେ, ସର ଯେମିତି ପଡ଼ିବନି। ଯେଉଁ କପ୍ରେ ଅଧା କପ୍ ଚାଉଳ ନେଇଥିଲି, ସେଇ କପ୍ରେ ମୁଁ ତାକୁ 3 ଗ୍ଲାସ୍ ପାଣି ଆଡ଼୍ କରିଦେବି। ସେଥିରେ ପାଣି ଆଡ଼୍ କରି ତାକୁ ଘାଣ୍ଟିକିରି ପ୍ରେସର କୁକର୍ ସିଟି ଦେଇକିରି ସେଥିରେ ସିଝେଇ ଦେବି। ଦେଖନ୍ତୁ, ସେଥିରେ ମୁଁ ଅଳ୍ପ କିଛି ଲୁଣ ପକାଇ ଦେଇଛି। ବହୁତ ଟେଷ୍ଟ ଲାଗେ ମିଠାରେ ଲୁଣ ଆଡ଼୍ କଲେ। ଦେଖନ୍ତୁ, 3ଟା ସିଟି ପରେ ପୁରା ସିଝିଗଲା। ସେଥିରେ ଯେଉଁ କ୍ଷୀର 1 ଲିଟର କ୍ଷୀର ସିଝେଇକି ରଖିଥିଲି, ପୁରା ହାଫ୍ ଲିଟର କରି ସେଥିରେ ଆଡ଼୍ କରିଦେଲି। ଆଉ ଯେତିକି ମୁଁ ଚାଉଳ ନେଇଥିଲି ନା, ସେତିକି ମୁଁ ଚିନି ନେଇଛି। ଚିନି ନେଇକିରି ସେଥିରେ ଆଡ଼୍ କରିଦେଲି। ଏଠି ଦେଖନ୍ତୁ, କ୍ଷୀରି ପୁରା ସିଝିଗଲାଣି। ସିଝିଲା ଅଳ୍ପ ପୁରା ସିଝିଲା ପରେ ସେଥିରେ ମୁଁ ଗୋଲମରିଚ ଗୁଣ୍ଡ ଆଉ କାଜୁ ଯେଉଁ ଭାଜିକି ରଖିଥିଲି, ସେଥି ଘାଣ୍ଟିକିରି ମୁଁ ସେଥିରେ ଦେଇଦେଲି। ଏଠି ଦେଖନ୍ତୁ, ପନିର ପାଇଁ କିଛି ଗରମ ପାଣି ନେଇଛି। ସେଥିରେ ଅଳ୍ପ ଲୁଣ ଆଡ଼୍ କଲା ପରେ ଯେଉଁ ପନିର ଆଣି ରଖିଥିଲି, ସେ ପନିରକୁ ମୁଁ ସେଥିରେ ଆଡ଼୍ କରିଦେଲି, କାରଣ ପନିର ସଫ୍ଟ ହେଇଯାଏ। କ୍ଷୀରି ଦେଖନ୍ତୁ ବର୍ତ୍ତମାନ ରେଡ଼ି ହେଇଗଲା। ଏଠି ପନିର ପାଇଁ ପିଆଜ, ଅଦା ରସୁଣ ପେଷ୍ଟ ଆଉ ଟମାଟୋ ନେଇକିରି ମୁଁ କିଛି ଭାଜି ଦେଇଛି।
କିଛି ସମୟ ଭାଜିଲା ପରେ ସେଥିରେ କାଜୁ ଏଡ଼୍ କରିଦେଲି। କାଜୁକୁ ମଧ୍ୟ ଏଡ଼୍ କରିକିରି ଅଳ୍ପ ସମୟ ପାଇଁ ଭାଜି ନେବି। ଆଉ ଭାଜିଲା ପରେ ତାକୁ ଥଣ୍ଡା କରି ପେଷ୍ଟ କରିବି। ଏଠି ପନିରକୁ ଦେଖନ୍ତୁ ଭାଜି ଦେଇଛି, ଭାଜିକି କାଢ଼ିଦେଲି। ଆଉ ଅଳ୍ପ କିଛି ତେଲ ନେଇ ସେଥିରେ ଅଳ୍ପ ଚିନି ଦେଇ କଲର୍ ଆସିଲା ଯାଏଁ ଭାଜିଲା ପରେ ସେଥିରେ ଅଳ୍ପ ଡାଲଚିନି ନେଇଛି। ଆଉ ଯେଉଁ କାଜୁ ପେଷ୍ଟ ମୁଁ କରିଥିଲି, ଟମାଟୋ ପିଆଜର ପେଷ୍ଟ, ସେଇଟା ଆଡ଼୍ କରି କିଛି ସମୟ ଭାଜିଲା ପରେ ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ନେଇକରି ଆଡ଼୍ କରିଦେଲି। ଆଡ଼୍ କଲା ପରେ, ଭାଜିଲା ପରେ ଦେଖନ୍ତୁ, ଯେଉଁ ପାଣିରେ ମୁଁ ପନିରକୁ ଭିଜେଇଥିଲି, ଗରମ ପାଣିଟା, ସେଇ ପାଣି ହିଁ ମୁଁ ଏଥିରେ ଆଡ଼୍ କରୁଛି, କାରଣ ବହୁତ କ୍ରିମି ଟେକ୍ସଚରଟା ଆସେ ଏଥିରେ ପନିରରେ। ଦେଖନ୍ତୁ, ସେ ଗ୍ରେଭି ପୁରା ସିଝି ଆସିଲା ପରେ ସେଥିରେ କ'ଣ କରି ଅଳ୍ପ ଲୁଣ ଦେଇଦେଲି। ଆପଣ ଟେଷ୍ଟ ଅନୁସାରେ ଆପଣ ଲୁଣ ଆଡ଼୍ କରିପାରିବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ଆଡ଼୍ କଲା ପରେ କିଛି ସମୟ ଘାଣ୍ଟି ଦେବି। ଘାଣ୍ଟି ଅଳ୍ପ ସମୟ ସିଝିଲା ପରେ ଏଠି ଦେଖନ୍ତୁ, କସ୍ତୁରୀ ମେଥିଟାକୁ ଅଳ୍ପ ଭାଜିକିରି ନେଇଛି, ବହୁତ ବଢ଼ିଆ ସ୍ମେଲ୍ ଆସେ। ତାକୁ କ୍ରସ୍ କଲା ପରେ ସେଥିରେ ଆଡ଼୍ କରିଦେଲି, ବଢ଼ିଆ ସ୍ମେଲ୍ ଆସେ, ଆପଣ ଆଡ଼୍ କରି ଦେଖନ୍ତୁ କେବେ। ଭାଜି ରଖିଥିବା ପନିର ଆଡ଼୍ କରିଦେଲି। ପନିର ଆଡ଼୍ କରି ତାକୁ କିଛି ସମୟ ଘାଣ୍ଟି ଦେବି, ମିକ୍ସ କରିଦେବି। ଗ୍ରେଭି ଭିତରେ ସେ ପୁରା ମିକ୍ସ ହେଇକି ରହିବ ପୁରା ଗ୍ରେଭି। ଦେଖନ୍ତୁ, ଅଳ୍ପ ସମୟ ପରେ ମୁଁ ସେଥିରେ ଗରମ ମସଲା ଗୁଣ୍ଡ ଆଡ଼୍ କରିଦେଲି। ଗରମ ମସଲା ଗୁଣ୍ଡ ଆଡ଼୍ କରି ତାକୁ କିଛି ସମୟ ପାଇଁ ଘାଣ୍ଟିକିରି ତାକୁ ଅଳ୍ପ 5 ମିନିଟ୍ ପାଇଁ ସିଝିବା ପାଇଁ ଛାଡ଼ିଦେବି। ଏଠି ଦେଖନ୍ତୁ, ଜିରା ରାଇସ୍ ପାଇଁ ମୁଁ ପ୍ରେସର କୁକର୍ରେ ଘିଅ ନେଇଛି। ଘିଅ ପରେ ଆଡ଼୍ କଲା ପରେ ଡାଲଚିନି ଆଉ ଜିରା ଅଳ୍ପ ଆଡ଼୍ କରିଦେଇଛି। ସେଥିରେ ଜିରା ରାଇସ୍କୁ ମୁଁ ଧୋଇକିରି ସେଥିରେ କୁକର୍ରେ ଆଡ଼୍ କରିକିରି ନେଇଛି। ଏଠି ମୁଁ ଦେଢ଼ ଗ୍ଲାସ୍ ଚାଉଳରେ ନେଇଛି, ତାର ଡବଲ୍ ପାଣି ଦେଇଛି, 3 ଗ୍ଲାସ୍ ପାଣି ଦେଇଛି। ଦେଖନ୍ତୁ, ଏପଟେ ପନିର ପୁରା ରେଡ଼ି ହେଇଗଲାଣି, ଗ୍ରେଭି ବଢ଼ିଆ ଦେଖାଯାଉଛି। ଏଠି ଫୁଲକୋବି ଚିପ୍ସ ପାଇଁ ମୁଁ ଫୁଲକୋବି କାଟିକି ନେଇଛି। ସେଥିରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଆଡ଼୍ କରିଦେଲି ଆଉ ଗରମ ମସଲା ଆଡ଼୍ କରିଦେଇଛି। ଗରମ ମସଲା ଆଡ଼୍ କରିକିରି ସେଥିରେ କ'ଣ କରିଛି ନା ବେସନ ଆଡ଼୍ କଲି। ବେସନ 3-4 ଚାମଚ ଆଡ଼୍ କରିଛି। ଆପଣ ଚାହିଁଲେ ସେଥିରେ କର୍ଣ୍ଣଫ୍ଲୋର୍ ବି ଆଡ଼୍ କରିପାରିବେ ଆଉ କର୍ଣ୍ଣଫ୍ଲୋର୍ ଆଡ଼୍ କରିକିରି ତାକୁ ବି କରିପାରିବେ। ଏଠି ଦେଖନ୍ତୁ, ମୁଁ ପୁରା ମିକ୍ସ କରିଦେଉଛି। ପାଣି ଜମାରୁ ମୁଁ ଆଡ଼୍ କରିନି। ଆକୁ ମୁଁ କଭର୍ କରିକିରି 10ରୁ 15 ମିନିଟ୍ ରଖିଦେବି, ସେ ଅଟୋମେଟିକ୍ ପାଣି ବାହାରିବ। ଏଠି ଦେଖନ୍ତୁ, ପୁରା ତେଲ ଗରମ ହେଇସାରିଲା ପରେ ହାଇ ଫ୍ଲେମ୍ରେ ମୁଁ ପୁରୀକି ଛାଣି ଦେଇଛି। ପୁରୀ କରିଥିଲି, ଛାଣିକିରି ତାକୁ ବାହାର କରିଦେଉଛି। ଆଉ ପନିର, ଜିରା ରାଇସ୍ ଆଉ ପୁରୀ ରେଡ଼ି ହେଇଗଲା। ଏଠି ଯେଉଁ ଫୁଲକୋବି ମୁଁ ରଖିଥିଲି, ତାକୁ କିଛି ସମୟ ପରେ ବାହାର କରି ତେଲ ଗରମ ହେଲା ପରେ ତାକୁ ପୁରା ଚିପ୍ସ କରିଦେଇଛି। ଦେଖନ୍ତୁ, କରି ଦେଖନ୍ତୁ, ବହୁତ ବଢ଼ିଆ କ୍ରିସ୍ପି ଲାଗେ ଗୋଟେ। ଦେଖନ୍ତୁ, ମୋର ପୁରା ଭେଜ୍ ଥାଳି ରେଡ଼ି ହେଇଗଲା।
ମାନେ ଆପଣଙ୍କ ସହିତ ରେସିପି ସେୟାର କଲା ପରେ ଲଞ୍ଚ କଲି, ମାନେ 2ଟା ହେଇଗଲାଣି ଲଞ୍ଚ କଲା ବେଳକୁ। ଲଞ୍ଚ ପରେ ବାସନ ମଜାମଜି ଏସବୁ ସରି 2:30 ହେଲାଣି। ତ ବହୁତ ଟାୟାର୍ଡ଼ ହେଇଯାଇଥିଲି, କାରଣ ସକାଳ 5ଟାରୁ ଉଠିକିରି ପୁରା ଗୋଟେ ପରେ ଗୋଟେ କାମ ପୁରା କଣ୍ଟିନ୍ୟୁ ଚାଲିଲା। ତ 2:30 ହେଇଗଲା। 2:30 ପରେ କ'ଣ କଲି ନା ଆପଣ ସରି, ଯେଉଁ ବିରି ଆଉ ଚାଉଳ ଭିଜେଇ ରଖିଥିଲି ନା, ଚକୁଳି କରିବି ଆଉ ବରା କରିବି ବୋଲି। ଚକୁଳି ପାଇଁ ମୁଁ ବିରି ଆଉ ଚାଉଳଟା ଯେଉଁ ବାଟିକିରି ତାକୁ ରଖିଦେଇଛି, କାରଣ ଟିକେ ବେଶୀ ସମୟ ରହିଲେ ଚକୁଳିଟା ବହୁତ ସଫ୍ଟ ହୁଏ। ଆଉ ବରା ଚାହିଁଲେ ଆପଣ ସାଙ୍ଗେ ସାଙ୍ଗେ ବିରିଟାକୁ ବାଟିକିରି ନା ଆପଣ ସାଙ୍ଗେ ସାଙ୍ଗେ କରିପାରିବେ, ମାନେ 10-15 ମିନିଟ୍ ରଖିକିରି କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଚକୁଳିଟାକୁ ତ ଟିକେ ସମୟ ରଖିଲେ ହିଁ ଚକୁଳିଟା ସଫ୍ଟ ହୁଏ। ତଥାପି କିନ୍ତୁ ତ ଚାଲନ୍ତୁ, ଆଉ ଲଞ୍ଚ ପ୍ରିପେୟାର କରି ଆପଣମାନଙ୍କୁ ଦେଖେଇଲି। ଆଉ ଆପଣ ବି ଘରେ ବନାନ୍ତୁ ସେମିତି, ବନେଇକିରି ଆପଣ ସିଓର କମେଣ୍ଟରେ ମୋତେ ଜଣେଇବେ। ଆଉ କ'ଣ କହିବି କହିଲେ, ବହୁତ ଗରମ ହୁଏ ଏଠି, ବହୁତ ଗରମ ହୁଏ। ମାନେ କ'ଣ କହିଲେ, ଓଡ଼ିଶାରେ ବର୍ତ୍ତମାନ ଶୀତ ହେଲାନି, କିନ୍ତୁ ଗୋଆରେ ନା ମାନେ ଗୁଳୁଗୁଳି ହୁଏ ବହୁତ। ଆଉ ସେ ଗୁଳୁଗୁଳିଟା ମାନେ ଦିନ ସାରା କାମ ଯଦି ବେଶୀ ରହିଯିବ କିଚେନରେ, ଆପଣ ରହିବେ ନା ପୁରା ଝାଳରେ ଯେଉଁ କହନ୍ତି ଗାଧେଇ ହେଇଯିବେ ପୁରା। ତ ନୂଆ ଡ୍ରେସ୍ ଯୋଗୁଁ ଆହୁରି ବହୁତ ଗରମ ହେଲାଣି ଦିନ ସାରା। ସେଇଥିପାଇଁ ବର୍ତ୍ତମାନ ଭାବୁଛି ନା ଯାଉଛି ଆଉ ଲେଟ୍ ନ କରିକିରି ବିରିଟାକୁ ବରା ପାଇଁ ଯେଉଁ ବିରି ଭିଜେଇଥିଲି ନା, ସେ ବିରିଟାକୁ ମୁଁ ବର୍ତ୍ତମାନ ବାଟିଦେବି ଯାଇକିରି। ବାଟିକିରି ଗୋଟେ 10-15 ମିନିଟ୍ ଆପଣ ତାକୁ ଟିକେ ଫେଣ୍ଟିକିରି ରଖିଦେବି। ରଖିଦେଲା ପରେ ସେଇଟା ପୁରା ସଫ୍ଟ, ମାନେ ସରି, ଅଳ୍ପ ଟିକେ ସଫ୍ଟ ହେଇଯିବ। ତାକୁ ମୁଁ ଛାଣିକିରି ଆପଣଙ୍କୁ କହିଥିଲି ମିଠା ବିରି ବରା ଦେଖେଇବି ବୋଲିକିରି, ଆପଣମାନଙ୍କ ସହିତ ସେୟାର କରିବି ବୋଲି। ଆଉ ବର୍ତ୍ତମାନ ଯାଉଛି ସେଇଟା ମୁଁ ରେଡ଼ି କରିଦିଏ। ରେଡ଼ି କଲା ପରେ ପୁଣି ସନ୍ଧ୍ୟାବେଳ ପାଇଁ ରେଡ଼ି ହେବି। ଆଉ ବହୁତ ଗରମ ହେଉଛି, ଯାହା ଯେତିକି ପୁରା ସିମ୍ପଲ୍, ମୁଁ ସିମ୍ପଲ୍ରେ ରେଡ଼ି ହେବି, ଆଉ କିଛି ନାହିଁ।
ଆଉ ପୂଜା ଅଛି, ସନ୍ଧ୍ୟାବେଳର ପୂଜା ବି ଅଛି। ସେ ପୂଜା ଆପଣମାନଙ୍କ ସହିତ ବି ସେୟାର କରିବି। ଆଉ ଚାଲନ୍ତୁ, ଆଉ ବେଶୀ କଥା ହେବିନି, ଟାଇମ୍ ହେଇଗଲାଣି। ପୁଣି ବିରି ସରି ବରା ଆପଣମାନଙ୍କ ସହିତ ସେୟାର କରୁଛି ରେସିପିଟା, ଚାଲନ୍ତୁ ଦେଖିବେ। ଦେଖିଲା
ଦେଖନ୍ତୁ, ବର୍ତ୍ତମାନ ମୁଁ ବିରିକି ବାଟିକିରି ନେଇଯାଇଛି। ସେଥିରେ ଅଳ୍ପ ସୈନ୍ଧବ ଲୁଣ ଏଡ଼୍ କରିଦେଇଛି। ବର୍ତ୍ତମାନ ଗୋଟେ କଡ଼େଇରେ ଘିଅକୁ ଗରମ କରିଦେଲି। ଘିଅ ଗରମ ହେଲା ପରେ ସେଥିରେ ବରା ଗୁଡ଼ିକୁ ଛାଣିଦେବି। ଘିଅ ଭଲ ଭାବେ ଗରମ ହେଇଥିବା ଦରକାର, ନହେଲେ ବରା ଗୁଡ଼ିକ ତଳେ ଲାଗିଯିବ। ଅଳ୍ପ ଅଳ୍ପ କରିକିରି ଆପଣ ଧୀରେ ଧୀରେ ଓଲଟେଇବେ, ନହେଲେ ବରା ଲାଗିଯିବ। ଦେଖନ୍ତୁ, ବରା ଗୁଡ଼ିକ ମୁଁ ଓଲଟେଇ ଦେଇଛି। ଓଲଟେଇଲା ପରେ ତାକୁ ଅଳ୍ପ ସମୟ ପରେ ତାକୁ ବାହାର କରିଦେଲି। ଦେଖନ୍ତୁ, ବରା ମୋର ରେଡ଼ି ହେଇଗଲା। ଦେଖ, ଗୋଟେ କଡ଼େଇରେ ଦେଖନ୍ତୁ, ମୁଁ ହାଫ୍ କପ୍ ଚିନି ନେଇଯାଇଛି। ଚିନିରେ ସେଥିରେ 1/4 କପ୍ ପାଣି ଏଡ଼୍ କରୁଛି, ମାନେ ଯେତିକି ଚିନି ନେଇଥିବେ ତା'ର ଅଧା ପାଣି ଏଡ଼୍ କରିବେ। ଏଡ଼୍ କଲା ପରେ ତାକୁ ଘାଣ୍ଟି ଦେବେ ଭଲ ଭାବେ, ଯେମିତି ଚିନି ଗୁଡ଼ିକ ତାର ଟାଇପ୍ର ପ୍ରସ୍ତୁତ ହେଇଯିବ, ଶିରା ଟାଇପ୍ର। ଦେଖନ୍ତୁ, ଗୋଟେ ତାର ଚିନି ଶିରା ପ୍ରସ୍ତୁତ ହେଇଗଲା। ସେଥିରେ ବରା ଗୁଡ଼ିକୁ ସାଙ୍ଗେ ସାଙ୍ଗେ ପକାଇ ଘାଣ୍ଟି ଦେବେ, ନହେଲେ ଚିନି କ୍ରିଷ୍ଟାଲାଇଜ୍ ହେଇଯିବ। ଦେଖନ୍ତୁ, ମୋର ମିଠା ବିରି ବରା ପ୍ରସ୍ତୁତ ହେଇଗଲା। ଆଉ ସେପଟେ ଦେଖନ୍ତୁ, ଚକୁଳି ତିଆରି କରିବା ପାଇଁ ମୁଁ ପ୍ୟାନ୍ ବସେଇଦେଲି। ଚକୁଳି ବର୍ତ୍ତମାନ ମୋର ରେଡ଼ି ହେଇଗଲାଣି। ଚକୁଳି ଗୁଡ଼ିକୁ ବାହାର କରିଦେବି। ବାହାର କଲା ପରେ ପୂଜା ପାଇଁ ରେଡ଼ି ହେଇଯିବି। ସେପଟେ ଟାଇମ୍ ହେଇଗଲାଣି। ଦେଖନ୍ତୁ, ବର୍ତ୍ତମାନ ସମୟ ସନ୍ଧ୍ୟା 7:30 ହେଇଗଲାଣି। ପୂଜା ପାଇଁ ସବୁ ରେଡ଼ି ହେଇଗଲୁଣୁ। ମୋ ହଜବେଣ୍ଡ ହିଁ ପୂଜା କରିବେ। ଦେଖନ୍ତୁ, ମୁଁ ଚକୁଳି ଆଉ ବିରି ବରା, ମିଠା ବିରି ବରା ଆଉ ଫଳ ସବୁ ରେଡ଼ି କରିଦେଇଛି। ଚାଲନ୍ତୁ ପୂଜା କରିବା, ତାପରେ ଆପଣମାନଙ୍କ ସହିତ କଥା ହେଉଛି।
ବର୍ତ୍ତମାନ ପୂଜା ସରିଲା। ପୂଜା ସରିଲା ପରେ ଆପଣମାନଙ୍କୁ ମୋର ଷ୍ଟ୍ରେଙ୍ଗଥ ଆଉ ମୋର ଇନ୍ସପିରେସନ୍, ମୋର ସବୁ କିଛି କୁ ଆପଣମାନଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରାଉଛି। ଇଏ ହେଉଛି ମୋ ଝିଅ। ନା କୁହ।
ମୋ ନାଁ ହେଉଛି ଶ୍ରେୟାରାଣୀ। ନମସ୍କାର, ମୋ ନାଁ ହେଉଛି ଶ୍ରେୟାରାଣୀ ପାଢ଼ୀ।
ଜୋରେ କୁହ।
ଆଉ ଆପଣ କେମିତି ଅଛନ୍ତି? ସମସ୍ତଙ୍କୁ ହ୍ୟାପି ଦିୱାଲି।
ଆଉ ଇଏ ହେଉଛି ମୋ ପୁଅ, ନାଁ ହେଉଛି ସାଇ ଦେବାଂଶ ପାଢ଼ୀ। ତମ ନାଁ କ'ଣ କହିଦିଅ? ହଁ, ନାଁକୁ ବହୁତ ଲାଜ ଲାଗେ। ଆଉ ଆପଣମାନଙ୍କୁ ପୁଣି ଥରେ ହ୍ୟାପି ଦିୱାଲି। ସମସ୍ତେ କହିଦିଅ ହ୍ୟାପି ଦିୱାଲି। ଆଉ ଆପଣମାନେ ବହୁତ ସୁଖରେ ଖୁସିରେ ରୁହନ୍ତୁ, ସେଲିବ୍ରେଟ୍ କରନ୍ତୁ। ଆଉ ଚାଲନ୍ତୁ, ପୁଣି ଆପଣଙ୍କୁ କିଛି ସମୟ ପରେ ଦେଖା କରୁଛି ଆପଣଙ୍କୁ।
ଚାଲନ୍ତୁ, ବର୍ତ୍ତମାନ ତ ଟାଇମ୍ 9ଟା ହେଇଗଲାଣି, ଖାଇବା ଟାଇମ୍ ହେଇଗଲାଣି। ଦିନ ସାରା ବହୁତ ଟାୟାର୍ଡ